Friends, good evening. ମୁଇଁ ରମିତା, ଆମର ଚ୍ୟାନେଲ୍ ରମିତା ଓଡ଼ିଆ ଲାଇଫଷ୍ଟାଇଲ୍‌କେ ଆପଣମାନକେ ସ୍ୱାଗତ। ଆଜି ନିକା ସକାଳୁ କିଛି ଭିଡିଓ ନି ବନେଇ ପାରେନି, କାହିଁ ଆଜି ସନ୍ଧ୍ୟା ହେଲାନ ଆଉ ଦ୍ୱିପହରେ ଖାଇ ଖୁଆକିନା ଶୋଇ ଦେଇଥିନି, ଉଠଲି ଆଉ ଚା ନାସ୍ତା ବି କରିଦେଲିନ ଆଉ ଭାବଲି ଇହାଦେ ବ୍ଲଗ୍ ଷ୍ଟାର୍ଟ କରସି ବୋଲି। ଆଉ ଆପଣମାନେ ନିକା ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ବାକି ଖରା ଲାଗି କାଣା ଯେ ନିକା ୱିକ୍ ଲାଗୁଛି ଟିକେ, ଏଟା ନିକେ ସକାଳୁ ଏଟା ଭିଡିଓ ନି ବନେଇଥାଇ। ତ ଚାଲୁନ୍, ଭିଡିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍, ଆଜିର ନୂଆ ବ୍ଲଗ୍‌କେ ଷ୍ଟାର୍ଟ କର୍ମା।
ଦେଖୁନ୍, ଏଇଟା ମୁଇଁ ନିକେ ରେଡ଼ି ହେଇ ହୁଆ କିନା ବସିଛେଁ, ମାର୍କେଟ ଆଡ଼େ ଟିକେ ଯିମୁ ବୋଲି। ଆଉ ସନ୍ଧ୍ୟାରେ ତ ପ୍ରାୟ ଯାଏସୁଁ ଆମେ ମାର୍କେଟ ସବୁଦିନେ। ପୁରା ଏଇଟା ଯାଉଛୁଁ। ଆଉ ଦେଖୁନ୍, ଏଇଟା ଆମ ରାସ୍ତା ପୁରା ଅନ୍ଧାର। ଆଉ ଏଇଟା ଆମେ ମାର୍କେଟ ପୁରା ପହଞ୍ଚି ଗଲୁନ ବି। ଦେଖୁନ୍, ବହୁତ ବଢ଼ିଆ ଲାଗୁଛି, ପବନ ହଉଛି ବୋଲେ। ଆଉ ଯେନେ ନିକେ ସବୁ ମସ୍ତ ଲାଗ୍ସି ସିଙ୍ଗଡ଼ା ବେଲେ ନିକେ ଠେଲାରେ ଏଇଟା ମୋର୍ ହଜବେଣ୍ଡ ଖାଉଛନ୍, ମୁଇଁ ନି ଖାଏ, ବାକି ବହୁତ ରାଗ କରସି। ମୁଇଁ ତ ରାଗ ହିଁ ନାଇଁ ଖାଇପାରେ ବୋଲେ ସେଇଟା ଖାଉଛନ୍, ମୁଇଁ ତ ନି ଖାଏ। ବୋଲେ ମୁଇଁ ଟିକେ ଏଇଟା ଭିଡିଓ ବନେଇ ଦଉଛେଁ ଖାଉଛନ୍ ବୋଲେ। ଦେଖୁନ୍, ଏଇଟା ବହୁତ ଭିଡ଼, ମାନେ 2-3 ଘଣ୍ଟା ଭିତରେ ନିକେ ତାଙ୍କର୍ ସିଙ୍ଗଡ଼ା ହଉ, ଆଲୁଚପ୍ ବି ବନାସନ୍, ପୁରା ଫିନିଶ୍ ହେଇଯାଏସି, ପୁରାପୁରି ସରିଯାଏସି। ଆଉ ସେନୁ ପଲେଇ ଆନୁ ସିଧା ଆମେ ଘରକେ। ଆଉ ଘରେ ନିକେ ମୁଇଁ ଏଇଟା ମ୍ୟାଗି ବନାମା ବୋଇଲେ ନିକେ ଏଟା ମ୍ୟାଗି ଲାଗି ଏଇଟା ସବୁ ପ୍ରିପାରେସନ୍ କରୁଛେଁ। ପିଆଜ ଫୁଜି ଏଇଟା କାଟୁଛେଁ। ଆଉ ଟିକେ ମ୍ୟାଗି ବନାମି। ମ୍ୟାଗି କାହା କାହାକେ ପସନ୍ଦ ଲାଗ୍ସି କହେବେ, ଆଉ କେନ୍ତା କେନ୍ତା କାନା କିଏ କେନ୍ ବନାସନ୍ ଯେ ବି ବତାବେ। ମୁଇଁ ନିକେ ମ୍ୟାଗି ପନିପରିବା ସବୁ ବି ସବଜି ସବୁ କିନ୍ନି, ବାକି ଭିଡିଓ ବନେଇ ନି ପାରନି। ଟିକେ ଟିକେ ପାନି ବର୍ଷା ହେଲା ଲେଖେନ୍ ହଉଥିଲା ବେଲେ ନିକେ ଆଉ ମୋବାଇଲ୍ ନି ଏକା କାଢ଼ିନ ବେଲେ କିଛି କିଛି ଭିଡିଓ ନି ବନେଇନ। ଆଉ ଏଇଟା ଦେଖୁନ୍, ପିଆଜ କାଟଲାକେ ଯେତେ ଆଖି ଜଲୁଥିଲା, ମୁଇଁ ତ ପୁରା ମାନେ ଏତେ ଜୋର କାନ୍ଦୁଥିନି ଯେ ନି କହନ, ବହୁତ ଜୋର ଜଲୁଥିଲା। ପିଆଜ ବୁତରି ଦେଲା ବି ନିକେ ପିଆଜକେ ଫିର୍ ବି ଜଲୁଛି। କେନ୍ତା ପିଆଜ ଏଇଟା ଏଇଥରଟା ଯେ ଏତେ ଜୋର ଜଲଉଥିଲା ଯେ ନିକେ ମୁଇଁ ମାନେ ଛୋଟ ଛୋଟ କିନା ଆଉ କାଟି ନି ପାରୁଥିନି। ଜଲ୍ଦି ଜଲ୍ଦି ନିକେ ପୁରା ଯେନ୍ତା ସାଇଜ୍ ହେଉ କାଟି ଦଉଥିନି। ବାକି ନିକେ ଛୋଟ ଛୋଟ କିନା ସାଇଜ୍ରେ କାଟିଲେ ଭଲ୍ ଲାଗ୍ସି, ସୁନ୍ଦର ବି ଦିଶସି ଆଉ ନିଜକେ ବି ଭଲ୍ ଲାଗ୍ସି। ପିଆଜ କାଟିଦେନି, ଟମାଟୋ କାଟିଦେନି। ବାକି ଅଲଗା କିଛି ନି ଦିଏ, ମତେ ଟିକେ ଭଲ୍ ନି ଲାଗେ ଅଲଗା କିଛି ଦେବାର୍ ଲାଗି ନିକେ ଏଇଟା। ଆଉ ଟମାଟୋ ବି ପୁରା ବହୁତ ପଚି ଯାଇଥିଲା ନ ବେଲେ ନିକେ ଠିକ୍ ସେ କାଟି ନି ହଉଥାଇ। ମୁଇଁ ତ ପିଆଜ କାଟିଥିନି ବେଲେ କାନ୍ଦି ପକଉଥିନି ବେଲେ ହେଥିର୍ଲାଗି ନିକେ ଟମାଟୋ ବି ନିକେ ଠିକ୍ ସେ ମୁଇଁ କାଟି ବି ଏକା ନି ପକଉଥାଇନ। ଆଉ କେନ୍ତା କଲେ ନି ଜଲାବା ଯେ ନିକେ ପିଆଜ କାଟ୍ଲାକେ ମତେ ଟିକେ ବତାବେ, ମୁଇଁ ବି ହେନ୍ତା କର୍ମି। ଅଧା ତ କହେସନ୍ କି ପିଆଜକେ ନିକେ ପାନିରେ କେତେ 10-15 ମିନିଟ୍ ଆଗରୁ ବତୁରେଇ ଦେଇଥିବେ ବୋଲେ ନିକେ ରଖିଦେଇଥିବେ ବୋଲେ ନିକେ କାଟ୍ଲା ବେଲେ ନି ଜଲେ କହେସନ୍। ବାକି ସେନ୍ତା କଲେ ବି ଜଲାସି, ବହୁତ ଜଲାସି। ଏଟା ପହେଲା ତ ନିକେ ମୁଇଁ ମ୍ୟାଗିକେ ଟିକେ ଗରମ ପାନିରେ ଦେଇ ଦେଇଥିନି, ଏଟା କାଢ଼ି ଦେଇଛେଁ। ଆଉ ଦେଖୁନ୍, କଢ଼େଇରେ ତେଲ୍ ଦେଇଦେନି ପହେଲା, ତାରପରେ ନିକେ ପିଆଜ ଦେଇଦେମି। ପିଆଜ ଟିକେ ନିକେ ଭାଜି ହେଇ ଆସ୍ବା ପରେ ତାପରେ ଏଇଟା ଟମାଟୋ ଦେମା। ଦେଖୁନ୍, ପିଆଜ ଦେଇ ଦଉଛେଁ। ମଝି ମଝିରେ ଚଲେଇ ଦଉଥିବି, ଲଟକି ଯାଏସି ତ ପିଆଜ ଅଟୋମେଟିକ୍ ତାର୍ କଲର୍ ଚେଞ୍ଜ ଏକା ହେଇଯିବା। ଏଥି ନିକେ ଅଣ୍ଡା ବି ଦେସନ୍। ମୋର୍ ଭାଇ ତ ଅଣ୍ଡା ଦେସି, ମୁଇଁ ବାକି ନି ଦିଏ, ଅଣ୍ଡା ନି ଖାଏ ବେଲେ ମୁଇଁ କିଛି କିଛି ମୁଇଁ ପନିପରିବା ନି ଦିଏ। ଆଉ ଇଆଡ଼େ ପନିପରିବା ସବୁ କିନି ଆନିଥିନି ବେଲେ ନିକେ ସିଆଡ଼େ ପିଆଜ ହେଉଥିବ ବୋଲି ବସେଇ ଦେଇଛେ କମ୍ରେ। ଆଉ ଏଇଟା ପନିପରିବା ମାନକେ ନିକେ କାଟି ଦେସି ଆଉ ସବୁ ନିକେ ସାଇଜ୍ ସାଇଜ୍ରେ ଫ୍ରିଜ୍ରେ ଭର୍ତ୍ତି ଦେମା। ଆଉ ଆମେ ନିକେ ଆମର୍ ଘରେ ମାନେ କବୋର୍ଡ଼ ଲଗେଇ ମଡୁଲାର କିଚେନ୍ ଲେଖେନ୍ ନି କରବାର୍, କାଏଁ ଯେ କି ଇଟା ଡିଆଁ ମାଟି। ଆର ରୁମ୍ରେ ନିକେ ଡିଆଁ ପୁରା ଲାଗିକିନା ଯେନ୍ତା ଜାନିଛନ୍, ପୁରା ମାନେ ଗୁଟେ କବୋର୍ଡ଼ ପୁରା ସାଙ୍ଗେ ସାଙ୍ଗେ ଖରାପ ହେଇଗଲା, ବେକାର ହେଇଗଲା, ପଇସା କି ପଇସା ବର୍ବାଦ, ଆଉ ଯେ ଜାଗା ବି ଖରାପ ଦିଶି ଯାଏସି। ହେଥିର୍ ଲାଗି ନିକେ ଆମେ ଆଉ ନି ବନଉନ କବୋର୍ଡ଼ କୁବୁଡ଼ା। ଯଦି ବି ଫ୍ୟୁଚର୍ରେ କେବେ ନେକ୍ସଟ ଉପରେ ବନାମୁ ଘର୍ ବେଲେ ଦେଖ୍ମୁ କେନ୍ତା ହେବା କାଣା ଯେ। ବାକି ଉପରେ ବନାଲେ ବି ତ ହିଁ ସେଇ ହିଁ ମାଟି ତ ଖରାପ ହେଇଯିବା ବୋଲି ନିକେ ନି ବନାବା। ଆଉ ଯେ ମୁଇଁ ଏଟା ବସେଇ ଦେଇକିନା ନିକେ ଦେଖୁନ୍, ପନିପରିବା ଏଟା ସବୁଆଡ଼େ ରଖି ରୁଖା ଦଉଛେଁ।
ଆଉ ଏଇଟା କେତେ ସୁନ୍ଦର ହେଇଛେ ଦେଖୁନ୍। ଏଇଟା ମାନେ ଆମେ ଦେଖି ଯାଇଥିନୁ ଯାତ୍ରା ଗୁଟେ ନିକେ ବେଲେ ନିକେ ସେନେ 120 କି 130 ଏନ୍ତା କେତେ ଗୋଟେ ଦେଇଥିନୁ। ବହୁତ ବଢ଼ିଆ ଲାଗ୍ସି। ଅନଲାଇନ୍ ବାକି ଦେଖିଥିନି ଯେ 300 କେତେ କି 400 ଥିଲା। ଦୁକାନେ ବି ବହୁତ ରେଟ୍। ବାକି ନିକେ ସେନୁ ଏଇଟା ମିଲଲା ବେଲେ ଆନି ପକେଇଥିନୁ ଆମେ। ସେ ଯେନ୍ ଦେଖି ଯାଇଥିନୁ ମୀନା ବଜାର ନ ଧନୁଯାତ୍ରାରେ। ଆଉ ଟମାଟୋ ଏତେ ପୁରା ମସ୍ତ, ପୁରା ଫ୍ରେଶ୍ ଫ୍ରେଶଟା ମାନେ ସବୁ ଆଣିଛ, ମାନେ କେତେ ସୁନ୍ଦର ଦିଶୁଥିଲା। ଆଉ ଝୁନଗା ଝୁନଗି ସବୁ ଏଇଟା ଅଣା ହେଇଥିଲା। ବାକି ନିକେ ଫ୍ରିଜରେ ଏଇଟା ରଖିମି ପରେ, ପହିଲା ଏଇନା ରଖିଦେସି, ସବୁ ବେଗ୍ ନୁ କାଢ଼ି ଦେସି ବଏନି ଆଉ ଏଥି ରଖିଦେଇଛେଁ। ନିଲେ କୋବି ଝୁନଗା ଏଇଟା ତ ସବୁ ଫ୍ରିଜରେ ରଖବା ଜିନିଷ୍, ରଖିଲେ ନିକେ ଗୋଟେ ଦିନରେ ହିଁ ଖରାପ ହେଇଯାସି ସବୁ। ଦେଖିବେ ତ। ଆପଣମାନେ ନିକେ ସବସ୍କ୍ରାଇବ୍ କରୁଛନ୍, ମୋର୍ ଭିଡ଼ିଓ କି ପ୍ଲେ ଟିକେ କରୁନ୍। ଆଉ ଯେ କେନ୍ତା କେନ୍ତା ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ ନିକେ କମେଣ୍ଟ କରୁନ୍ ଯେ ମୁଇଁ ସେ ଟାଇପ୍ରେ କର୍ମି। ଆଉ ମୋର୍ ଭିଡ଼ିଓରେ ତ ମୁଇଁ ହିଁ ଏକ୍ଲା ଆସୁଛେଁ, ଦେଖୁଛନ୍ ତ, ଯେତେ ପାରୁଛେଁ ହେତେ ମାନେ କରୁଛେଁ।
ଆଉ ଦେଖୁନ୍, ପିଆଜ କଲର୍
ଆଉ ମୁଇଁ ନିକେ ବହୁତ ଜଣ ବହୁତ କ୍ୱେଶ୍ଚନ୍ ମାନେ କରେନ। ଦିନେ ଭାବୁଛେଁ କି କ୍ୱେଶ୍ଚନ୍
ଆନ୍ସର୍ ଟମାଟୋ ବି ଦେଇଦେମା।
ଗୋଟେ ଭିଡ଼ିଓଟେ ବନାମି।
ଆଉ ଯେ ନୁନ୍ ଦେଇଦେବା ଦେମା।
କେବେ ନିକେ ମୋର୍ ଘର୍ ଯିମି ତ ଗୋଟେ ବନାମି।
ହଳଦୀ, ମସଲା ଯାହା ଦେବେ ଦେଇଦେବେ।
ଆଉ ଏଇଟା ତ ପୁରା ଘର କାମ ଲାଗି ନିକେ ବିଜି ଯେ ନି ବିଜି ନି ରହିପାରବା।
ଏଟାକେ ଟିକେ ଢାଙ୍କି ଦେମା ବେଲେ ନିକେ ଟମାଟୋ ଫେର୍ ସିଝିଯିବା।
ନିକେ ସେ ଟିକେ ସେ ବି ଥିଲେ ନିକେ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଟା ମୁଇଁ ବସେଇ ଦେଇଛେଁ। ସାଡ଼େ ବାସନ ମାନେ ବି ନିକେ ଅଧା ପଡ଼ିଥିଲା, ଟିକେ ଟିକେ କିନା ଏଟା ମାଜି ମୁଜା ଦଉଛେଁ। ଆଉ ମତେ ପଡ଼ିଥିବା ବେଲେ ଭଲ୍ ନି ଲାଗେ, ବାକି ନିକେ ଥରେ ଥରେ କରିକିନା ନିକେ ରାତିରେ ପକେଇ ଦଉଛେଁ ବାସନ ମାନେ ମୁଇଁ ବି, ସକାଲୁ ମାଜମିନ କହିକିନା। ଆଉ ପିଆଜ ଟମାଟୋ ସବୁ ପୁରା ଭାଜି ହେଇଗଲାନ, ମୁଇଁ ମସଲା ମସଲି ବି ଦେଇଦେବା ଦେମି। ଆଉ ଯେ ମ୍ୟାଗି ଦେଇକିନା ଟମାଟୋ ସସ୍ ଟିକେ ଦେଇଦେଲେ ହେଇଗଲା। ମୁଇଁ ଟମାଟୋ ସସ୍ ବି ବହୁତ କମ୍ ଦେସି, ମିଠା ଲାଗ୍ସି ଯେ। ବାକି ନିକେ ମୋର୍ ଭଉଣୀମାନେ ତ ପୁରା ଟମାଟୋ ସସ୍ ଖାଲି ଖାଇଦେସନ୍, ମାନେ ତାଙ୍କୁ ମିଠା ହିଁ ଭଲ୍ ଲାଗ୍ସି, ତ ସେମାନେ ଟମାଟୋ ସସ୍ ଦେଇକିନା ଖାଇଦେସନ୍। ଆଉ ତାରପରେ ମୋର୍ ମ୍ୟାଗି ରେଡ଼ି ହେଇଯିବା।
ନାଇଁ, ଆଉ ନି ସେ ମୁଇଁ କେନ୍ତା କରସି କହ? ମୋର ଆସନ୍ ସାର୍ ଚେଞ୍ଜ। କହ କହ, ଭଲ ଲାଗୁଛି କି କହ? ମସ୍ତ ପୁରା।
ବାକି ପିଆଜ ବଡ଼ ବଡ଼। ଭଲ ହେଇଛି, ବାକି ପିଆଜ ରିଙ୍ଗ ରିଙ୍ଗଟା ମୋଟା ହେଇଛି ତ। ଆଉ ଆଖିନୁ ପୁରା ପାଣି ବାହାରି ଆସୁଥିଲା। ପିଆଜ ତ ବହୁତ ଜଲୁଛି।